ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ଆଣିବାକୁ ଦାବି କରି ଜିଲ୍ଲାପାଳ ଆରକ୍ଷୀ ଅଧିକ୍ଷକଙ୍କୁ ଦାବି ପତ୍ର ପ୍ରଦାନ। ତାଲା ପଡ଼ିଥିବା ଘରକୁ ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟ। ଅଳ୍ପ କିଛି ଦିନ ବ୍ୟବଧାନରେ ଘଟାଉଛନ୍ତି ଏଭଳି ଲୁଟ୍। ରାୟଗଡ଼ା ସହରରେ ଯଦି ଘର ମାଲିକ ଘରେ ତାଲା ଦେଇ କିଛି ଦିନ ପାଇଁ ଅନ୍ୟ ଗ୍ରାମକୁ ଯାଆନ୍ତି, ତାହେଲେ ଆସି ଦେଖିଲା ବେଳକୁ ଦୁର୍ବୃତ୍ତଙ୍କ ଘର ଲୁଟ୍ର ଶିକାର ହେଉଛି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ପୋଲିସ ହାତ ଖାଲି। ରାୟଗଡ଼ା ସହର ସବୁଠାରୁ ସୁରକ୍ଷିତ ସ୍ଥାନ କୁହାଯାଉଥିବା ବ୍ରାହ୍ମଣ ସାହିରେ ଚୋରି ଘଟଣା ପରେ ସହରବାସୀଙ୍କ ବିଶ୍ୱାସ ସମ୍ପୂର୍ଣ୍ଣ ପୋଲିସ ଉପରୁ ଉଠିଯାଇଛି। ଆଜି ଉକ୍ତ ଘଟଣା ସହ ରାୟଗଡ଼ା ସହରର 71,000 ଲୋକ ସମେତ ଉପକଣ୍ଠରେ ଥିବା ଗାଁ ପାଇଁ ମାତ୍ର ଗୋଟିଏ ଥାନା ରହିଛି। ସେହି ଥାନାରେ ମଧ୍ୟ କର୍ମଚାରୀ ନାହାନ୍ତି। ସହରରେ ଅଧିକ ଗୋଟିଏ ଫାଣ୍ଡି ମଧ୍ୟ ନାହିଁ, ଯଦ୍ୱାରା ପ୍ରତିଦିନ ଚୋରି, ଲୁଟ୍ ସହିତ ଅନ୍ୟାନ୍ୟ ବେଆଇନ କାର୍ଯ୍ୟ ଘଟୁଛି। ମହିଳାମାନେ ବାରମ୍ବାର ସୁନା ଗହଣା ଲୁଟ୍ର ଶିକାର ହେଉଛନ୍ତି। ତେଣୁ ରାୟଗଡ଼ା ସହର ପାଇଁ ଗୋଟିଏ, ଗ୍ରାମାଞ୍ଚଳ ପାଇଁ ଗୋଟିଏ ଥାନା ସ୍ଥାପନ ସହ ଦୁଇଟି ନୂତନ ଫାଣ୍ଡି ସ୍ଥାପନ, ବିଭିନ୍ନ ନଦୀଘାଟ ରାସ୍ତାରେ ସିସିଟିଭି ଖଞ୍ଜିବା ଭଳି ଦାବି ସହ ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ଆଣିବା ପାଇଁ ବ୍ରାହ୍ମଣ ସାହି ବାସିନ୍ଦା ସାମୂହିକ ଭାବେ ଜିଲ୍ଲାପାଳ ସୁଧାଦେବ ସିଂ ଏବଂ ଆରକ୍ଷୀ ଅଧିକ୍ଷକ ବିବେକାନନ୍ଦ ଶର୍ମାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଚୋରି ସାମଗ୍ରୀ ଉଦ୍ଧାର ସହ ଚୋରଙ୍କୁ ଗିରଫ ଏବଂ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣକୁ ଅଣା ନଯାଏ ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ରାୟଗଡ଼ା ଟାଉନରେ ଚୋରି, ଡକାୟତି, ରାହାଜାନି ଆଉ ଡିଫରେଣ୍ଟ କ୍ରିମିନାଲ୍ସ ଇଲିଗାଲ ୱାର୍କସ୍ ବଢ଼ି ବଢ଼ି ଚାଲିଛି। ମାନେ ପୋଲିସ ପାଇଁ ଯଦି ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଛି, କିନ୍ତୁ ସେ ପରିମାଣରେ ଆମର ସଲ୍ୟୁସନ୍ ହେଉନି। ତ ସେଇଟାକୁ ନେଇକରି ଆମେ ଗ୍ରିଭାନ୍ସ ଦେବାକୁ ଆସିଥିଲୁ। ଏସ୍ପି ସାର୍ଙ୍କୁ ଭେଟିଲୁ। ଏସ୍ପି ସାର୍ଙ୍କୁ ଯେତକ ଆମେ ସବୁ ଇନଫର୍ମେସନ୍ ଦେଲୁ ଯେ ରିସେଣ୍ଟଲି ଚୋରି ଆପଣମାନେ ଦେଖିଥିବେ ଆଜି, ଯେଉଁଟାକି ରାୟଗଡ଼ାର ଗୋଟେ ସେଫେଷ୍ଟ ଏରିଆ ବ୍ରାହ୍ମଣ ସାହି ବୋଲି ଆମେ କହୁଥିଲେ, କିନ୍ତୁ ଚୋରଙ୍କ ଲମ୍ବା ହାତ ଆଜି ସେଠି ଯାଇକରି ପହଞ୍ଚିଛି। ତା ଉପରେ ବର୍ତ୍ତମାନ 15 ଦିନ ହୋଇଗଲାଣି, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ସଲ୍ୟୁସନ୍ ବାହାରିନି। ପୋଲିସ କୌଣସି ପ୍ରକାର ଇନଫର୍ମେସନ୍ ମଧ୍ୟ ଦେଇନାହାନ୍ତି, ଯେଉଁଟାକି ସେଇ ଲେଡ଼ିଜ୍ କାନ୍ଦି କାନ୍ଦି ନିଆଁ ହେଇଗଲେଣି। ମାନେ ଘରେ ତାଙ୍କୁ ଖାଇବାକୁ ନାହିଁ, ଚୋର ପୁରା ଇଏ କଳାକନା ବୁଲେଇକିରି ନେଇଯାଇଛି। ତ ତାର 2 ଦିନ ହେଇନି, ଆଉ ଗୋଟିଏ ସେଇ ପାଖ ଏରିଆରେ ହିଁ ଗୋଟେ ଚେନ୍ ସ୍ନାଚିଂ ହେଇଛି, ମାନେ ଦିନ 8ଟା ବେଳେ। ତ ଏହା ଉପରେ ଆମେ କ'ଣ କରିପାରିବା? ଆମେ ଯେମିତି ଭାବୁଛୁ, ଆମକୁ ଆଉ କିଛି ମାନେ ନିର୍ଭର ପ୍ରତିଶ୍ରୁତି କାହାଠୁ ମିଳିବନି, କାହିଁକିନା ଯେଉଁଠି ପୋଲିସ ପ୍ରୋଟେକ୍ସନ୍ ଆମେ ନିଡ଼୍ କରୁଛୁ, ଯଦି ସେଇଟା ପୋଲିସ ହିଁ ଆମକୁ ସୁରକ୍ଷା ଦେଇପାରିଲାନି, ତାହେଲେ ସୁରକ୍ଷା ଆମକୁ ଦେବ କିଏ? ଏସ୍ପି ଆମକୁ ଏସୁରାନ୍ସ ଦେଲେ ଯେ ମ୍ୟାଡ଼ାମ୍, ଇମିଡ଼ିଏଟ୍ ଏଇଟା ଇନକ୍ୱାରି ଚାଲିଛି ଆଉ ଇମିଡ଼ିଏଟ୍ ଏଇଟା ଉପରେ ଆକ୍ସନ୍ ନିଆହେବ। ଆଉ ଯେଉଁ ଆପଣ କହୁଛନ୍ତି ଆଉଟପୋଷ୍ଟ ହଉ କିମ୍ବା ଯେଉଁ ଟାଉନ୍ ଏରିଆ ମାନଙ୍କରେ ଯେଉଁଠି ଯେଉଁଠି ସିସିଟିଭି କ୍ୟାମେରା ଲାଗିବାର ଆପଣମାନେ ଡିମାଣ୍ଡ କରୁଛନ୍ତି, ଯେଉଁଟାକି ସେଫେଷ୍ଟ ପ୍ଲେସ୍ ହେଉନି, ଆଉ ମାନେ ଏଇ ଯେଉଁ ଆମର କ୍ରିମିନାଲ୍ ମାନଙ୍କର ହବ୍ ପାଲଟିଛି ବର୍ତ୍ତମାନ ଯେଉଁ ଏରିଆ ଗୁଡ଼ିକରେ, ସେଗୁଡ଼ିକରେ ଆମେ ସବୁ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଆମେ ଟ୍ରାଏ କରିବୁ। ଆଉ ଉପରେ ଆମେ ଜଣେଇବୁ, ଯେହେତୁ ପୋଲିସ ଫାଣ୍ଡି ଆପଣ କହିଲେ ଜନସଂଖ୍ୟା ବଢ଼ିଛି ରାୟଗଡ଼ାରେ, ଯେଉଁଟାକି 2011 ମସିହାରେ ଆପଣ କମ୍ ଜନସଂଖ୍ୟା ଥିଲା, ବର୍ତ୍ତମାନ ଲକ୍ଷେ ଉପରେ ଜନସଂଖ୍ୟା ହେଇଗଲାଣି, ଯେଉଁଟା 20,000 ଥିଲା। ତ ସେଥିପାଇଁ ମଧ୍ୟ ଗୋଟେ ଆଉଟପୋଷ୍ଟ ପାଇଁ ଆମେ ଡିମାଣ୍ଡ କରିଥିଲୁ ଆଉ ଏସୁରାନ୍ସ ଦେଇଛନ୍ତି, ସେ ଲେଖିକିରି ଉପରକୁ ଜଣେଇବେ ଉପରସ୍ଥ ଅଫିସରଙ୍କୁ, ଆଉ ସେ ନିଶ୍ଚୟ ସାଙ୍କସନ୍ କରିବା ପାଇଁ ଟ୍ରାଏ କରିବେ। ଚୋରି ଜିନିଷଟା ସେ କହିଛନ୍ତି ଇମିଡ଼ିଏଟ୍ ମିଳିବ, କେତେ ଦିନ ଆମକୁ ଏସୁରାନ୍ସ ଦେଇନାହାନ୍ତି। ଡଗ୍ ସ୍କ୍ୱାଡ଼ ବୁଲୁଛି, କିନ୍ତୁ ଡଗ୍ ସ୍କ୍ୱାଡ଼ ଉପରେ ପୁରା ରିଲାଏ କରାଯାଇପାରିବନି ବୋଲି ସେ କହିଲେ। ତେଣୁକରି ଆମେ ଆଶା କରୁଛୁ ଏସ୍ପି ସାର୍ଙ୍କଠୁ ଯେ ସେ ଇମିଡ଼ିଏଟ୍ ଆକ୍ସନ୍ ନେବେ। ଯେଉଁଠିକି ଲିକ୍ୱର ବି ବଢ଼ିଯାଉଛି, ମାନେ ମଦ ସାହି ସାହିରେ ଆପଣ ଦେଖିବେ ମଦ ଘରେ ଘରେ ବିକା ଚାଲିଛି, ଯେଉଁଠିକି ପିଲାମାନେ ବି ଖରାପ ରାସ୍ତାକୁ ଯାଉଛନ୍ତି ତାଙ୍କର। ଆଉ ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ପୋଲିସର କୌଣସି ମାନେ ନିରବତା ଦେଖିକିରି ଆମେ ବର୍ତ୍ତମାନ ଭୟଭୀତ ହୋଇପଡ଼ୁଛୁ ଯେ ପୋଲିସ ଏ ଦିଗରେ କ'ଣ ଆକ୍ସନ୍ ନେବ। ଆଉ ବର୍ତ୍ତମାନ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଭେଟିଲୁ, ଏଇ ଲ ଅର୍ଡ଼ର ଉପରେ କିଛି କାମ କରିବା ପାଇଁ ଏସ୍ପିଙ୍କ ସହିତ ମିଶିକିରି ଆମେ କହିଲୁ। ଆଉ ଯେହେତୁ ରାୟଗଡ଼ା ଆଉଟ୍ ଏଇ ଯେଉଁ ଓଲ୍ଡ ରାୟଗଡ଼ା ଯେଉଁଟାକି ଷ୍ଟାର୍ଟ ହେଇଛି ଆମର ରାୟଗଡ଼ା ସହରର, ଆଉ ସେଇଠିକୁ ଆମେ କହିଛୁ ନିରାପଦ ଆମକୁ ଦରକାର ବର୍ତ୍ତମାନ। ଆଉ ସେଇ ପ୍ଲେସ୍କୁ ସେ ଭିଜିଟ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ, କାହିଁକିନା ଲେଖିକିରି ଦେଲେ ସେଇଟା ଲାଗୁଛି ଆମକୁ ଫାଇଲ୍ ଭିତରେ ହିଁ ରହିଯାଉଛି, ଆଉ କିଛି କାମ ଆଗକୁ ଯାଉନି। ଯଦି କାର୍ଯ୍ୟକାରୀ ନ ହେବେ, ବର୍ତ୍ତମାନ ଆମେ ଶାନ୍ତି ଶୃଙ୍ଖଳାର ସହିତ ଅନୁରୋଧ କରୁଛୁ ସେମାନଙ୍କୁ, ଆମର ଗ୍ରିଭାନ୍ସ ଗୁଡ଼ିକୁ ଆମେ ଜଣେଇଛୁ। ଯଦି ହେବନି, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, କାହିଁକିନା ଆମର ନିରାପତ୍ତା, ଆମ ସହରର ନିରାପତ୍ତା ନିହାତି ଆବଶ୍ୟକ ଆମକୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।